ପୁଣି ଶ୍ରୀମୟୀଙ୍କ ବାଡ଼ରେ ଘାଇଲା ବିଜେଡି। ଏବେ ଶ୍ରୀମୟୀଙ୍କ ଟାର୍ଗେଟରେ ସୁଜାତା। ପାଣ୍ଡିଆନ ଓ ନବୀନଙ୍କ ପରେ ଏବେ ସୁଜାତାଙ୍କ ପାଳି। ପୁଣି ଶ୍ରୀମୟୀଙ୍କ ନିଶାନା। ନୂଆ ଢଙ୍ଗରେ ପୁଣି ବିଜେଡିକୁ କରିଦେଇଛନ୍ତି ଘାଇଲା। ଏବେ ଟାର୍ଗେଟରେ ନୂଆ ନେତ୍ରୀ। ଫେସବୁକ୍ ପୋଷ୍ଟରେ ଏଭଳି କିଛି ଲେଖିଛନ୍ତି, ଯାହାକୁ ପଢ଼ିବା ପରେ ବିଜେଡିରେ ନିଆଁ କୁହୁଳୁଛି। ସେ ଲେଖିଛନ୍ତି, ଅନାମ ବାବୁ ଜଣେ ଉଚ୍ଚଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁ ମନ୍ଦିର ପାଖରେ ତାଙ୍କର ସୁନ୍ଦର ନିବାସ ଥିଲା। ଝିଅ ବିବାହ ପରେ ଜୋଇ ନିଜ ଘରକୁ ଫେରିନଥିଲା। ଅଷ୍ଟମଙ୍ଗଳା ପରେ ଜୋଇ ନିଜ ଘରକୁ ନ ଯାଇ ଶ୍ୱଶୁର ଘରେ ରହିଲା। ଘର ଜୋୟା ହୋଇ ଶ୍ୱଶୁରର ସମ୍ପତ୍ତି ଓ କାର୍ଯ୍ୟକୁ ନିୟନ୍ତ୍ରଣକୁ ନେଲା। ପରେ ପରେ ଅନାମ ବାବୁ ଜ୍ୱାଇଁଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ତୀର୍ଥକୁ ପଳାଇଲେ। ଶ୍ୱଶୁର ଘରେ ଜୋଇଁ ରହି ଅନାମ ବାବୁଙ୍କ ଇଜ୍ଜତ ଓ ସମ୍ମାନ ଧୂଳିସାତ କରିଦେଲା। ଅନ୍ୟପଟେ ଶ୍ରୀମୟୀଙ୍କ ମନ୍ତବ୍ୟ ନେଇ ବିଜେଡିରେ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ କିନ୍ତୁ ଦଳ ବିରୋଧୀ ସାମାଜିକ ଗଣମାଧ୍ୟମରେ ହେଉଥିବା ଅପପ୍ରଚାର ରୋକିବାକୁ ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ନୂଆ ସୋସିଆଲ ମିଡିଆ ଓ IT cell ଗଠନ କରିଛି, ଯାହାର ଉଦ୍ଦେଶ୍ୟ ଦଳ ବିରୋଧୀ ଅପପ୍ରଚାରକୁ କଡ଼ା କାଉଣ୍ଟର କରିବ। ହେଲେ ସବୁଠୁ ବଡ଼ କଥା ହେଲା, ଶ୍ରୀମୟୀଙ୍କ ଏହି ଲେଖାରେ ଅନାମ ବାବୁ କିଏ? ଅନାମ ବାବୁଙ୍କ ଜୋଇ ଓ ଝିଅ କିଏ? କାହାକୁ ନିଶାନା କରି ସେ ଏଭଳି ଲେଖିଛନ୍ତି? କୁହାଯାଉଛି କି ନବୀନ ଓ ପାଣ୍ଡିଆନଙ୍କ ପରେ ଶ୍ରୀମୟୀ ଏବେ ସୁଜାତାଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶ୍ରୀମୟୀ ଓ ବିଜେଡି କଳି ଆଗକୁ କେଉଁ ମୋଡ଼ ନେଉଛି। Bureau report, ATV Odisha live.